ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ବର୍ଷିୟାନ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ବ୍ରଜକିଶୋର ତ୍ରିପାଠୀଙ୍କର 87 ବର୍ଷ ବୟସରେ ପରଲୋକ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ପଞ୍ଚାୟତ ଶାଳପଡ଼ା ବିଷ୍ଣୁପୁର ସ୍ଥିତ ବାସଭବନରେ ପରଲୋକ। ସ୍ୱର୍ଗତ ତ୍ରିପାଠୀ 1953 ମସିହାରେ ପ୍ରଥମେ ଶିକ୍ଷକତା ଜୀବନ ଆରମ୍ଭ କରି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବିଷ୍ଣୁପୁର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା ଜୀବନ ଆରମ୍ଭ କରିଥିଲେ ଓ ପରେ ଭାପୁର ବାଳକ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା ହୋଇ ଅବସର ନେଇଥିଲେ। ସେ ଜଣେ ଶାନ୍ତ, ସରଳ ଓ ଭଲ ମଣିଷ ଥିଲେ। ସ୍ୱର୍ଗତ ତ୍ରିପାଠୀ ତାଙ୍କର ଚିତ୍ର ଚରିତ୍ର ନିଜ ପାଖରେ ଆଙ୍କି ରଖିଥିଲେ। ସେ ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ, ସବୁବେଳେ ସର୍ବଦା ଶିକ୍ଷା କ୍ଷେତ୍ର ନିମନ୍ତେ ନିରନ୍ତର ସମୟ ଦେଇ ଆସୁଥିଲେ। ସେ ଜଣେ ଛାତ୍ର ବତ୍ସଳ ଶିକ୍ଷକ ଥିଲେ। ତାଙ୍କର ଦେହାନ୍ତରେ ଛଦେଶ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ମହାପ୍ରଭୁ ମଦନମୋହନଙ୍କର ହଳଦୀ ପାଣି ଖେଳ ଅନୁଷ୍ଠିତ। ଢେଙ୍କାନାଳର ଆରାଧ୍ୟ ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବ ଜୀଉଙ୍କ ମନ୍ଦିରରେ ବିଜେ ମହାପ୍ରଭୁ ମଦନମୋହନଙ୍କର 22 ଦିନିଆ ଚନ୍ଦନ ଯାତ୍ରା ସମ୍ପୂର୍ଣ୍ଣ ହୋଇଛି। ଏଥିସହ ସନ୍ଧ୍ୟାରେ ସହରର ଭାଗୀରଥୀ ସାଗରରେ ମହାପ୍ରଭୁ ମଦନମୋହନଙ୍କର ହଳଦୀ ପାଣି ଖେଳ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଗତ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିଲା ପ୍ରଭୁ ମଦନମୋହନଙ୍କର ଚାପ ଖେଳ ଓ ଚନ୍ଦନ ଯାତ୍ରା। ସନ୍ଧ୍ୟା ପୂର୍ବରୁ ଠାକୁର ପ୍ରତିଦିନ ପାଲିଙ୍କିରେ ସବାର ହୋଇ ମନ୍ଦିରରୁ ବାହାରିଥାନ୍ତି। ସହର ମଧ୍ୟରେ ପରିକ୍ରମା କରିବା ବେଳେ ବିଭିନ୍ନ ଛକ ଓ ଭକ୍ତମାନଙ୍କ ଦାଣ୍ଡରେ ଅଧରପଣା ପୂଜା ହୁଏ। ଏହାପରେ ଭାଗୀରଥୀ ସାଗରରେ ପ୍ରଥମ ଚାପ ହୁଏ। ପରେ ଠାକୁର ସ୍ନାନ କରନ୍ତି ଏବଂ ଚନ୍ଦନ ବେଶ ଅନୁଷ୍ଠିତ ହୋଇଥାଏ। ଶ୍ରୀଜୀଉଙ୍କୁ ଫୁଲହାରରେ ସଜ୍ଜିତ କରାଯିବା ସହ ଫଳମୂଳ, ମିଠା ଆଦି ଭୋଗ ଆକାରରେ ପୂଜା କରାଯାଇଥାଏ। ଶେଷ 5 ଦିନରେ ମହାପ୍ରଭୁ ମଦନମୋହନଙ୍କର ପ୍ରଥମ ବେଶ ଗରୁଡ଼ ଗୋବିନ୍ଦ ବେଶ, ଦ୍ୱିତୀୟ ବେଶ ବତ୍ସ୍ୟାହରଣ ବେଶ, ତୃତୀୟ ଗିରି ଗୋବର୍ଦ୍ଧନ ବେଶ, ଚତୁର୍ଥରେ କାଳିୟ ଦଳନ ବେଶ, ପଞ୍ଚମରେ ନଟବର ବେଶ ଆଦି ଅନୁଷ୍ଠିତ ହୋଇଥିଲା। ପରମ୍ପରା ଅନୁଯାୟୀ ଶେଷ ଦିନ ଚନ୍ଦନ ଠାକୁର ମାନେ ହଳଦୀ ପାଣି ଖେଳିବାକୁ ପାଲିଙ୍କି ଶୋଭାଯାତ୍ରାରେ ଭାଗୀରଥୀ ସାଗରକୁ ବିଜେ କରିଥିଲେ। ସେଠାରେ ଚାପ ନୀତି ପରେ ହଳଦୀ ପାଣି ପିଚିକାରି ଖେଳ ଅନୁଷ୍ଠିତ ହୋଇଥିଲା। ପରେ ଚାପ ଡଙ୍ଗାକୁ ସ୍ପର୍ଶ କରି ମହାପ୍ରଭୁ ମଦନମୋହନ ପ୍ରଭୁ ବଳରାମ ମନ୍ଦିରକୁ ଫେରିଯାଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ମନ୍ଦିରର ମୁଖ୍ୟ ପୂଜାପଣ୍ଡା ଭାଗୀରଥୀ ପୂଜାପଣ୍ଡା ପୂଜକ ମଳୟ କର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, କାହାଳିଆ କୀର୍ତ୍ତନ ବେହେରା ସମେତ ଅନ୍ୟ ସେବାୟତମାନେ ପରିଚାଳନାରେ ସହଯୋଗ କରିଥିଲେ। ଗତବର୍ଷ ପରି ଚଳିତ ବର୍ଷ କୋଭିଡ କଟକଣା ଲାଗି ରହିଥିବାରୁ ଅନେକ ଭକ୍ତ ଠାକୁରଙ୍କର ଏହି ଅପୂର୍ବ ଯାତ୍ରା ଓ ମହାପ୍ରଭୁ ମଦନମୋହନଙ୍କର ବିଭିନ୍ନ ବେଶ ଦେଖିବାରୁ ବଞ୍ଚିତ ହୋଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। 18ରୁ 44 ବର୍ଷୀୟ ନାଗରିକଙ୍କୁ ଟୀକାକରଣ ଶୁଭାରମ୍ଭ। ଢେଙ୍କାନାଳ ସହରର 18ରୁ 44 ବର୍ଷୀୟ ନାଗରିକଙ୍କୁ ଟୀକାକରଣ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ସ୍ଥାନୀୟ ଗୋପବନ୍ଧୁ ହଲଠାରେ ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା ଏହି ଟୀକାକରଣ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସିଡିଏମ୍ଓ ଡାକ୍ତର ସୁଜାତାରାଣୀ ମିଶ୍ର, ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଡାକ୍ତର ଜ୍ୟୋତିଷ ଚନ୍ଦ୍ର ମହାପାତ୍ର, ଡିପିଏମ୍ ସୋନାଲି ପ୍ରିୟଦର୍ଶିନୀଙ୍କ ସମେତ ସ୍ୱାସ୍ଥ୍ୟକର୍ମୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ 9 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ମୁଖ୍ୟ ଚିକିତ୍ସାଳୟ, ଗୋପବନ୍ଧୁ ଟାଉନ ହଲ, କାଠଗଡ଼ା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ, ଗୁଡ଼ିଆନାଳି କଲ୍ୟାଣୀ ମଣ୍ଡପ, ରାମଦେବ ରାମଜୀ ପ୍ରାଥମିକ ବିଦ୍ୟାଳୟ, ସୁଦାମିନୀ ଶ୍ରୁତିପୀଠ, ବନମାଳୀ ପ୍ରସାଦ ପ୍ରାଥମିକ ବିଦ୍ୟାଳୟ, କୋରିଆ ଉଚ୍ଚ ବିଦ୍ୟାଳୟ ଓ ସିମିଳିଆ ପ୍ରାଥମିକ ବିଦ୍ୟାଳୟରେ ଚାଲୁ ରହିବ। ପ୍ରତ୍ୟେକ ଦିନ 2000 ଟୀକାକରଣ କରାଯାଇ ସମୁଦାୟ 6000 ଜଣଙ୍କର ଟୀକାକରଣ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ report, Odisha plus. Tata steel BSL ପକ୍ଷରୁ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଲୋକାର୍ପିତ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଖଡ଼ଗପ୍ରସାଦ ଗ୍ରାମର ଆଞ୍ଚଳିକ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଟାଟା ଷ୍ଟିଲ୍ ବିଏସ୍ଏଲ୍ ପକ୍ଷରୁ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଲୋକାର୍ପିତ ହୋଇଛି। ଭର୍ଚୁଆଲ ମାଧ୍ୟମରେ କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ଓ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏହି ହସ୍ପିଟାଲକୁ ଲୋକାର୍ପିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ, କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ରାଜୀବ ସିଂଘଲ ଉପସ୍ଥିତ ଥିଲେ। ଖଡ଼ଗପ୍ରସାଦଠାରେ ରାଜ୍ୟ ଖଣି, ଇସ୍ପାତ ଓ ପୂର୍ତ୍ତ ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ସାଂସଦ ଶ୍ରୀ ମହେଶ ସାହୁ, ବିଧାୟକ ଶ୍ରୀ ସୁଧୀର କୁମାର ସାମଲ, ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ, ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା, ଟାଟା ଷ୍ଟିଲ୍ ବିଏସ୍ଏଲ୍ର ଅଧ୍ୟକ୍ଷ ଟି.ଭି. ନରେନ୍ଦ୍ରନ ପ୍ରମୁଖ ଉପସ୍ଥିତ ଥିଲେ। ଏହି କୋଭିଡ ହସ୍ପିଟାଲରେ 50ଟି ଅକ୍ସିଜେନ୍ ସୁବିଧା ବିଶିଷ୍ଟ ଶଯ୍ୟା, 10ଟି ଆଇସିୟୁ ସୁବିଧା ବିଶିଷ୍ଟ ଶଯ୍ୟା, 24 ଘଣ୍ଟିଆ ଡାକ୍ତର, ଫାର୍ମାସିଷ୍ଟ, ଏକ୍ସ-ରେ, ଆମ୍ବୁଲାନ୍ସ, ନିରାପତ୍ତା ବ୍ୟବସ୍ଥା ଯୋଗାଇ ଦିଆଯାଇଛି। ଏହାଦ୍ୱାରା ଢେଙ୍କାନାଳ, ଅନୁଗୁଳ ଜିଲ୍ଲାର ବଅଁରପାଳ, ମେରାମଣ୍ଡଳୀ ଓ ଆଖପାଖ ଅଞ୍ଚଳରେ ଲୋକମାନେ ଉପକୃତ ହୋଇପାରିବେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଆମ୍ବୁଲାନ୍ସ ଓ ଶାନ୍ତିରଥ ଲୋକାର୍ପିତ। ଢେଙ୍କାନାଳ ଜିଲ୍ଲା ଲୋକସଭା ସାଂସଦ ଶ୍ରୀ ମହେଶ ସାହୁ କୋଭିଡ ମହାମାରୀ ସମୟରେ ଲୋକଙ୍କୁ ସହଯୋଗର ହାତ ବଢ଼ାଇ ଏକ ଆମ୍ବୁଲାନ୍ସ ଓ ଶାନ୍ତିରଥ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି। ପ୍ରାୟ 5,50,000 ଟଙ୍କା ଆମ୍ବୁଲାନ୍ସ ଓ ଶବବୁହା ଗାଡ଼ି 2,20,000 ଟଙ୍କା ଅର୍ଥରାଶି ବିନିଯୋଗ କରିଛନ୍ତି। ଏହି ଅର୍ଥ ନିଜସ୍ୱ ପତ୍ରିକା ଆଗେଇବା ଓ ଆମ ପ୍ରତିଭା ଆମ ପରିଚୟ ପକ୍ଷରୁ ପ୍ରଦାନ କରାଯାଇଛି। ପ୍ରଥମେ ସହଯୋଗରେ ଶ୍ରୀ ମହେଶ ସାହୁଙ୍କ ଶ୍ରେଷ୍ଠ ବିଧାୟକ ପୁରସ୍କାର 2006 ମସିହାରେ ପ୍ରାପ୍ତ ପୁରସ୍କାର ରାଶି 1 ଲକ୍ଷ ଟଙ୍କା, ସାଂସଦ ଶ୍ରୀ ସାହୁଙ୍କ ଦରମାରୁ 1 ଲକ୍ଷ ଟଙ୍କା, ଆଗେଇବା ପକ୍ଷରୁ 3,06,000 ଟଙ୍କା, ଆମ ପ୍ରତିଭା ଆମ ପରିଚୟ ପକ୍ଷରୁ 1 ଲକ୍ଷ ଟଙ୍କା, ସାଂସଦଙ୍କ ଧର୍ମପତ୍ନୀ କୃଷି ଅଧିକାରୀ ଶ୍ରୀମତୀ ନନ୍ଦିତା ବେହେରାଙ୍କ ଦରମାରୁ 1 ଲକ୍ଷ ଟଙ୍କା, ଆଗେଇବା ପତ୍ରିକା ପରିଚାଳନା ସମ୍ପାଦକ ଶ୍ରୀ ଗଦାଧର ସାହୁଙ୍କ ଋଣ ଅର୍ଥ 6,88,000 ଟଙ୍କା ପ୍ରଦାନ କରାଯାଇଛି। ସେହିପରି ଅନୁଗୁଳ ଜିଲ୍ଲାକୁ ଆମ୍ବୁଲାନ୍ସ ଓ ଶବବୁହା ଗାଡ଼ି ସାଂସଦ ଶ୍ରୀ ସାହୁ ଲୋକାର୍ପିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ନରୋତ୍ତମ ବେହେରା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କୋଦଣ୍ଡଧର ସାହୁ, ସିଡିଏମ୍ଓ ଡାକ୍ତର ସୁଜାତାରାଣୀ ମିଶ୍ର, ହିନ୍ଦୋଳ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମାହୁନ୍ତ, ଭୁବନ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ, ସାଂସଦଙ୍କର ବ୍ୟକ୍ତିଗତ ସଚିବ ମାତୃପ୍ରସାଦ ମିଶ୍ର, ବରିଷ୍ଠ ଆଇନଜୀବୀ ଦୀପ୍ତେଶ ପ୍ରସାଦ ପଟ୍ଟନାୟକ ସମେତ ବିଭିନ୍ନ ବ୍ଲକର ସଦସ୍ୟ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜି ଆମର ଶ୍ରୀଯୁକ୍ତ ମାନ୍ୟବର ସାଂସଦ ମହୋଦୟଙ୍କ ତରଫରୁ ଆମେ ଯେଉଁ ଯୋଡ଼ିଏ ଗାଡ଼ି ପାଇଛୁ, ଗୋଟିଏ ହେଉଛି ମୃତ ବ୍ୟକ୍ତିଙ୍କ ପରିବହନ ପାଇଁ, ଆଉ ଗୋଟିଏ ଜୀବିତ ଏବଂ ରୁଗ୍ଣ ବ୍ୟକ୍ତିଙ୍କ ପରିବହନ ପାଇଁ। ଆକୁ ପାଇ ଆମେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ସାଂସଦଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ ଏଇଥିପାଇଁ ଯେ ଏହାଦ୍ୱାରା ଆମର ଉଭୟ ଜୀବିତ ଏବଂ ମୃତ ବ୍ୟକ୍ତିମାନେ ଲାଭବାନ ହେବେ ଏବଂ ଆମେ ସେମାନଙ୍କୁ ଉପଯୁକ୍ତ ସେବା ଯୋଗାଇ ଦେଇପାରିବୁ। ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ବହୁତ ସାହାଯ୍ୟକାରୀ ଏବଂ ଆମେ ଏଥିପାଇଁ ସାର୍ଙ୍କ ପାଖରେ ଉପକୃତ।
ପ୍ରତିଭା ଆମ ପ୍ରତିଭା ଯେଉଁ ସଂଗଠନ ଅଛି, ତାଙ୍କରି ଉଦ୍ୟମ। ଆଉ ଏଥିରେ ଆମର ମାନବ ସାଂସଦ ଏଥିରେ ଉଦ୍ୟମରେ ଆମ ଜିଲ୍ଲା ପାଇଁ ଗୋଟିଏ ଆମ୍ବୁଲାନ୍ସ ଆଉ ଗୋଟିଏ ଡେଡ୍ ବଡି କ୍ୟାରିୟର ଆସି ଉତ୍ସର୍ଗ ହେଇଛି। ଆମ ଜିଲ୍ଲାର ସମସ୍ତ ଜନସାଧାରଣଙ୍କ ସେବାରେ ଏହି କାର୍ଯ୍ୟ ଲାଗିବ। ଏଗୁଡ଼ା ବହୁତ ଭଲ କାର୍ଯ୍ୟ। ଏଗୁଡ଼ା ଏଇ ସମୟରେ ନିହାତି ଦରକାର ମଧ୍ୟ ଥିଲା ଜିଲ୍ଲା ପାଇଁ, ବହୁତ ଲୋକ ଅସୁବିଧାରେ ଥିଲେ। ସେଥିପାଇଁ ମୁଁ ସମସ୍ତଙ୍କର ସହଯୋଗ କାମନା କରିବି। ଏଥିରେ ସମସ୍ତେ ସହଯୋଗ କରନ୍ତୁ ଆଉ ଭଲ କାମ କରିବ ଆମ ଜିଲ୍ଲା ପାଇଁ। ଏଥିରେ ଆମର
ବଜ୍ରପାତରେ ଶ୍ରମିକ ମୃତ। ଢେଙ୍କାନାଳ ସଦର ଥାନା କାକୁଡ଼ିଭାଗ ପଞ୍ଚାୟତର ଗୁହାଳଡିହି ଗ୍ରାମରେ ଜଣେ ଶ୍ରମିକଙ୍କ ଗତକାଲି ବଜ୍ରପାତରେ ମୃତ୍ୟୁ ହୋଇଛି। ମୃତକଙ୍କ ନାମ ରବି ଭୋଳ, ବୟସ 44 ବୋଲି ଜଣାପଡ଼ିଛି। ସେ ଗତକାଲି ଢେଙ୍କାନାଳ ବାଇପାସ୍ ସ୍ଥିତ ଜଣଙ୍କର ଘର ନିର୍ମାଣ କାମ କରୁଥିବା ବେଳେ ବଜ୍ରପାତ ହୋଇଥିଲା। ବଜ୍ରପାତରେ ତାଙ୍କର ମୁଣ୍ଡ ଫାଟି ଯାଇଥିବା ବେଳେ ଅଣ୍ଟା ପର୍ଯ୍ୟନ୍ତ ପୋଡ଼ିଯାଇଥିଲା। ତାଙ୍କରି ଆଜି ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକକୁ ହସ୍ତାନ୍ତର କରାଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ସୌର ତାରବାଡ଼ ନେଲା ହାତୀର ଜୀବନ। ଢେଙ୍କାନାଳ ସଦର ଥାନା ଭାପୁର ଫାଣ୍ଡି ଗୋବିନ୍ଦ ପ୍ରସାଦ ଗ୍ରାମର ଆମ୍ବତୋଟାରେ ସୌର ତାରବାଡ଼ ବିଦ୍ୟୁତ ଆଘାତ ଯୋଗୁଁ ଏକ ଦନ୍ତା ହାତୀର ମୃତ୍ୟୁ ଘଟିଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରି ଆମ୍ବତୋଟା ବଗିଚା ମାଲିକକୁ ଅଟକ ରଖିଛନ୍ତି। ହାତୀମାନଙ୍କର କବଳରୁ ଆମ୍ବ ବଗିଚାର ସୁରକ୍ଷା ପାଇଁ ଗୋବିନ୍ଦ ପ୍ରସାଦ ଗ୍ରାମର ବିଶ୍ୱଜିତ ଆର୍ଯ୍ୟେନ୍ଦୁ ଜେନା ନିଜ ଗ୍ରାମ ବଗିଚାରେ ସୌର ତାରବାଡ଼ ବିଛାଇଥିଲେ। ଏହି ସୌର ତାରବାଡ଼ ବିଦ୍ୟୁତ ଆଘାତରେ ଏକ 15 ବର୍ଷର ଦନ୍ତା ହାତୀ ମୃତ୍ୟୁ ଘଟିଛି। ହାତୀର ପାଟି ଓ ଦେହରେ ସୌର ତାରବାଡ଼ର ତାର ଲାଗି ରହିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ସରକାରୀ ବନ ସଂରକ୍ଷକ ରଶ୍ମିରଞ୍ଜନ ସ୍ୱାଇଁ ଓ ଡାକ୍ତରୀ ଦଳ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ କରିଛନ୍ତି। ହାତୀ ମୃତ୍ୟୁ କାରଣ ନେଇ ତଦନ୍ତ ଜାରି ରଖିଥିବା ବେଳେ ଆମ୍ବ ବଗିଚା ମାଲିକ ଶ୍ରୀ ଜେନାକୁ ଅଟକ ରଖିଛନ୍ତି। ଏ ସମ୍ପର୍କରେ ଡିଏଫ୍ଓ ପ୍ରକାଶ ଚାନ୍ଦ ଗୋଗିନାନୀ କୁହନ୍ତି ଯେ ସମ୍ପୃକ୍ତ ଆମ୍ବ ବଗିଚା ମାଲିକ ସୌର ତାର ବାଡ଼ରେ ବିଦ୍ୟୁତ କରେଣ୍ଟ ଚାର୍ଜ କରିଥିବାରୁ ହାତୀର ମୃତ୍ୟୁ ଘଟିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ହାତୀ ମୃତ୍ୟୁ ଘଟଣାରେ ଗିରଫ ଆମ୍ବ ବଗିଚା ମାଲିକଙ୍କୁ ଜାମିନ। ଢେଙ୍କାନାଳ ସଦର ରେଞ୍ଜ ଛଦେଶ ଗୋବିନ୍ଦ ପ୍ରସାଦ ଗ୍ରାମର ଗୋଟିଏ ଆମ୍ବ ବଗିଚାକୁ ସୁରକ୍ଷା ଦେବାକୁ ଲାଗିଥିବା ତାରବାଡ଼ର ବିଦ୍ୟୁତ ସଂସ୍ପର୍ଶରେ ଆସି ଗୋଟିଏ ଦନ୍ତାହାତୀର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ଆମ୍ବ ବଗିଚା ମାଲିକ ଆର୍ଯ୍ୟେନ୍ଦୁ କୁମାର ଜେନାଙ୍କୁ ଜୁନ୍ 7 ତାରିଖରେ ଗିରଫ କରି ଅଦାଲତ ଚାଲାଣ କରାଯାଇଥିଲା। ସୋମବାର ମାନ୍ୟବର SDJM କୋର୍ଟରେ ତାଙ୍କର ଜାମିନ ମଞ୍ଜୁର କରାଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ବର୍ଜ୍ୟବସ୍ତୁ ପରିଚାଳନା ସଚେତନତା ଶିବିର। ଢେଙ୍କାନାଳ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ଶ୍ରୀ ଶରତ ଚନ୍ଦ୍ର ଦେହୁରୀଙ୍କ ନିର୍ଦ୍ଦେଶ କ୍ରମେ ଅନଲାଇନ୍ ମାଧ୍ୟମରେ ପ୍ୟାନେଲ ଲୟର ଓ PLV ନେଇ କଠିନ ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରାଧିକରଣ ସଚିବ ଶ୍ରୀ ସୁକାନ୍ତ କିଶୋର ଜେନା କଠିନ ବର୍ଜ୍ୟବସ୍ତୁ ପରିଚାଳନା ଅଧିନିୟମ 2016 ସମ୍ପର୍କରେ ଓ ମନୁଷ୍ୟକୃତ ବର୍ଜ୍ୟବସ୍ତୁ ଦ୍ୱାରା ପରିବେଶ ପ୍ରଦୂଷଣ ସମ୍ପର୍କରେ ବୁଝାଇଥିଲେ। ଏହି ଶିବିରରେ ପୌର ପରିଷଦର ସ୍ୱଚ୍ଛତା ନିରୀକ୍ଷକ ଶ୍ରୀ ସନ୍ତୋଷ କୁମାର ମହାନ୍ତି, ବିଭୂତି ଭୂଷଣ ସ୍ୱାଇଁ ପ୍ରମୁଖ କଠିନ ବର୍ଜ୍ୟବସ୍ତୁ ପୁନର୍ଚକ୍ର ପଦ୍ଧତି ଦ୍ୱାରା କିପରି ବ୍ୟବହାର କରାଯାଇପାରିବ ସେ ସମ୍ପର୍କରେ ଅବଗତ କରାଯାଇଥିଲା। ବର୍ଜ୍ୟବସ୍ତୁ ଏଣେତେଣେ ନ ଫୋପାଡ଼ି ତାହାର ସଠିକ ବିନିଯୋଗ ପାଇଁ ପରାମର୍ଶ ଦେଇଥିଲେ। ଶେଷରେ ସଚିବ ଶ୍ରୀ ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ପୌରପାଳିକା ତରଫରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନତା ବାର୍ତ୍ତା ବଣ୍ଟନ। ଢେଙ୍କାନାଳର ପୌରପାଳିକା ତରଫରୁ ସହର ମଧ୍ୟରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ପାଇଁ ପ୍ରଚାର କରାଯାଇଥିଲା। ଲୋକମାନେ କିଭଳି ଭାବରେ ସାମାଜିକ ଦୂରତା ରକ୍ଷା କରିବେ, ମାସ୍କ ପିନ୍ଧିବେ, ଆବଶ୍ୟକତା ନଥିଲେ ଘରେ ରହିବେ, ଦୋକାନୀମାନେ କରୋନା ଗାଇଡ଼ଲାଇନ୍ ମାନି ବେପାର କରିବେ, ଏଥିପ୍ରତି ଧ୍ୟାନ ଦିଆଯାଇଥିଲା। ସହର ମଧ୍ୟରେ ପୌରପାଳିକାର ସହଯୋଗ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରାଯାଇଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳର ପୌରପାଳିକା ତରଫରୁ କେତେକ ଦୋକାନକୁ ସିଲ୍ କରାଯାଇଛି। ଦିନକୁ ଦିନ କରୋନା ତାର କାୟା ବିସ୍ତାର କରୁଥିବା ସମୟରେ ସରକାର ଏହି କରୋନା ଦାଉରୁ ଲୋକମାନଙ୍କୁ ରକ୍ଷା କରିବା ପାଇଁ ଲକଡାଉନକୁ ଆଗକୁ ବଢ଼ି ଚାଲିଛନ୍ତି। ଲୋକମାନେ କିଭଳି ଭାବରେ ଘରେ ରହିବେ ଏବଂ ସୁରକ୍ଷିତ ରହିବେ, ସେଥିପାଇଁ ସରକାର ସମସ୍ତ ଚେଷ୍ଟା ଅବ୍ୟାହତ ରଖିଛି। ବର୍ତ୍ତମାନ ଅତ୍ୟାବଶ୍ୟକ ସାମଗ୍ରୀ ଯଥା ପରିବା ଦୋକାନ, ଗ୍ରୋସରୀ ଦୋକାନ, ମେଡ଼ିସିନ ଦୋକାନ ଭଳି କିଛି ଦୋକାନକୁ ଛାଡ଼ିଦେଲେ ସମସ୍ତ ଦୋକାନ ବଜାରକୁ ବନ୍ଦ ରଖିବା ପାଇଁ ସରକାର ତରଫରୁ ଦୃଢ଼ ଭାବେ ନିର୍ଦ୍ଦେଶ ଦେଇଥିବା ସମୟରେ କିଛି ଅମାନିଆ ଦୋକାନୀ ଦୋକାନ ଖୋଲି ନିଜର ବ୍ୟବସାୟ ଚଳାଇଛନ୍ତି, ଯାହାଦ୍ୱାରା କି ବଜାରରେ ଲୋକ ଗହଳି ହେବାର କରୋନା ବୃଦ୍ଧି ପାଇବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି କରୁଛି। ତେଣୁ ଏହି ଅମାନୀୟମାନଙ୍କୁ ସାବାଡ଼ କରିବା ପାଇଁ ଆଜି ଢେଙ୍କାନାଳର ପୌରପାଳିକା ତରଫରୁ ଅନେକ ଦୋକାନକୁ ଜବତ କରିବା ସହ ସିଲ୍ କରି ଦିଆଯାଇଛି। ସେମାନଙ୍କ ମଧ୍ୟରେ ଲକ୍ଷ୍ମୀ ବଜାର ପାତ୍ର ଜୋତା ଦୋକାନ, ମୀନା ବଜାରର ଆଦିତ୍ୟ ଅଳଙ୍କାର, ମହାବୀର ବଜାରର ଶ୍ରୀଗଣେଶ ଡ୍ରେସ୍ ଦୋକାନ, ମହାବୀର ବଜାରର ସାଗର ଶାଢ଼ୀ ସେଣ୍ଟର, ଦକ୍ଷିଣକାଳୀର MBT dress ଗୋଦାମ ଆଦି ଦୋକାନକୁ ସିଲ୍ କରାଯାଇଛି। ଆଜି ଏହି ସିଲ୍ ପ୍ରକ୍ରିୟା ପୌର ନିର୍ବାହୀ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନ୍ୟ ପୌରପାଳିକାର କର୍ମଚାରୀମାନେ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଅଜଣା ବୃଦ୍ଧଙ୍କ ମୃତଦେହ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ପୁରୁଣା କଟକ ସମ୍ବଲପୁର ରାସ୍ତାର ଈଶ୍ୱରାପାଳ ଗ୍ରାମ ନିକଟରୁ ପୁଲିସ ଜଣେ ବୃଦ୍ଧଙ୍କର ମୃତଦେହକୁ ଉଦ୍ଧାର କରିଛି। ରବିବାର ସନ୍ଧ୍ୟା ସମୟରେ ଇସିରାପାଳ ନିକଟରେ ଥିବା ପାନ୍ଥନିବାସ ପାଖରେ ବୃଦ୍ଧଙ୍କ ମୃତଦେହ ପଡ଼ିଥିଲା। ତାଙ୍କର ଅନୁମାନିକ ବୟସ 70 ହେବ ବୋଲି ଜଣାପଡ଼ିଛି। ସେ ଲୁଙ୍ଗି ପିନ୍ଧିଥିବା ବେଳେ ଅତ୍ୟଧିକ ରୌଦ୍ରତାପରୁ ତାଙ୍କର ମୃତ୍ୟୁ ଘଟିଥିବାର ସନ୍ଦେହ କରାଯାଉଛି। ତାଙ୍କର କୌଣସି ପରିଚୟ ମିଳିପାରିନଥିବା ଜଣାପଡ଼ିଛି। ପୁଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଓସ୍ତପାଳ ଗ୍ରାମରେ RTPCR ଟେଷ୍ଟରେ 191 ନମୁନା ସଂଗ୍ରହ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଘଟିପିରି ଗ୍ରାମ ପଞ୍ଚାୟତର ଓସ୍ତପାଳ ଗ୍ରାମ ବିଦ୍ୟାଳୟରେ RTPCR test camp ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି କ୍ୟାମ୍ପରେ 191 ଜଣଙ୍କର ନମୁନା ସଂଗ୍ରହ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ଟେଷ୍ଟ ଟିମ୍ର ସମସ୍ତ ସଦସ୍ୟ ଓ ବିଶେଷ କରି LT Sanjulata ଦିଦିଙ୍କ ସହାୟତାରେ ସଫଳତା ସହ ଶେଷ ହୋଇଛି ବୋଲି ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। BKS 1ର ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସଦସ୍ୟମାନଙ୍କର ଏବଂ BKS 2ର ଆଶାକର୍ମୀମାନେ ସହଯୋଗ କରିଥିଲେ। ସୂଚନା ମୁତାବକ ଗତ କିଛି ଦିନ ତଳେ ସଂକ୍ରମିତ ଚିହ୍ନଟ ସଂଖ୍ୟା ଅଧିକ ମାତ୍ରାରେ ଥିବାରୁ ଆଜି RTPCR କରାଯାଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ବିଜେଡି ଜିଲ୍ଲା କାର୍ଯ୍ୟାଳୟଠାରେ ସାଂସଦ ଓ ବିଧାୟକଙ୍କ ଦ୍ୱାରା ମାସ୍କ ଓ ସାନିଟାଇଜର ବଣ୍ଟନ ଶୁଭାରମ୍ଭ। ଢେଙ୍କାନାଳ ଜିଲ୍ଲା ବିଜେଡି କାର୍ଯ୍ୟାଳୟ ପରିସରରେ ଢେଙ୍କାନାଳ ବିଧାୟକ ଶ୍ରୀ ସୁଧୀର କୁମାର ସାମଲ ବିଧାୟକ ପାଣ୍ଠିରୁ 60,000 ମାସ୍କ ଏବଂ 60,000 ସାନିଟାଇଜର ବାଣ୍ଟିବାର ଶୁଭାରମ୍ଭ କରିଛନ୍ତି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ଶ୍ରୀ ମହେଶ ସାହୁ ଯୋଗଦାନ କରି ଶୁଭାରମ୍ଭ କରିଥିଲେ। ବିଧାୟକ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କରୋନାର ତୃତୀୟ ଲହରକୁ ଦୃଷ୍ଟିରେ ରଖି ବିଧାୟକ ସୁଧୀର କୁମାର ସାମଲ ଏବଂ ସାନିଟାଇଜ ଢେଙ୍କାନାଳ ପୌରାଞ୍ଚଳ ସହ ସମସ୍ତ ୱାର୍ଡ଼ ସହିତ ଗନ୍ଦିଆ ବ୍ଲକ ଓ ସଦର ବ୍ଲକର ଗ୍ରାମ ପଞ୍ଚାୟତ ଗୁଡ଼ିକରେ ସମାଜସେବୀମାନଙ୍କ ମାଧ୍ୟମରେ ବଣ୍ଟାଯିବ ବୋଲି ପ୍ରକାଶ କରିଛନ୍ତି। କରୋନା ମହାମାରୀ ଭାଇରସକୁ ସାମ୍ନା କରିବାକୁ ହେଲେ ମାସ୍କ, ସାନିଟାଇଜ, ସାମାଜିକ ଦୂରତା ମାନିବା ପାଇଁ ଆହ୍ୱାନ ଦେଇଛନ୍ତି। ସରକାରଙ୍କର କୋଭିଡ ନିୟମ ମାନି ଚଳିଲେ ଆମ ଜିଲ୍ଲାକୁ କରୋନା ମୁକ୍ତି କରିବା ସହ ସମସ୍ତେ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କରୋନା ସଚେତନତା ରଥ ଉଦ୍ଘାଟିତ। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଓଡ଼ିଆ ସାହିତ୍ୟ ସଂସ୍କୃତି ବିଭାଗ ଓ ସୂଚନା ଲୋକସମ୍ପର୍କ ବିଭାଗ ଓ ୟୁନିସେଫ୍ ପକ୍ଷରୁ କରୋନା ସଚେତନତା ରଥ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା, ପ୍ରକଳ୍ପ ନିର୍ଦ୍ଦେଶକ ନରୋତ୍ତମ ବେହେରା, ରାଜ୍ୟ କଳା ସଂସ୍କୃତି ସଂଘର ଉପସଭାପତି ଅବନୀ କୁମାର ମିଶ୍ର ଯୋଗଦାନ କରିଥିଲେ। ଜିଲ୍ଲାରେ କରୋନା ଭାଇରସ ଚାଲିଥିବା ବେଳେ ଗ୍ରାମାଞ୍ଚଳରେ ଲୋକମାନେ ସଚେତନ ହେଉନାହାନ୍ତି, ସାମାଜିକ ଦୂରତା ରଖୁନାହାନ୍ତି, ଯାହାଦ୍ୱାରା କରୋନା ପରିସ୍ଥିତି ସହର ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକ ରହୁଛି। ଏହି ସଚେତନତା ରଥ ଜିଲ୍ଲାରେ 8ଟି ବ୍ଲକରେ ବୁଲି ଲୋକମାନଙ୍କୁ ଡିଜିଟାଲ ଏବଂ ଗୀତ ମାଧ୍ୟମରେ ସଚେତନ କାର୍ଯ୍ୟକ୍ରମ ରହିଛି। ଗ୍ରାମାଞ୍ଚଳରୁ ଲୋକମାନେ ସଚେତନ ହେଲେ ଆମ ଜିଲ୍ଲାର ପଜିଟିଭ ସଂଖ୍ୟା କମିବ ବୋଲି ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।